ରାଜଧାନୀରେ ବ୍ରାଣ୍ଡ ନାଁରେ ନକଲି ଔଷଧ ବିକ୍ରି ହେଉଥିବା ଅଭିଯୋଗ ପରେ ରାଜଧାନୀର ବିଭିନ୍ନ ମେଡିସିନ ଷ୍ଟୋରରେ ଡ୍ରଗ୍ କଣ୍ଟ୍ରୋଲ ବିଭାଗର ଏହି ଚଢାଉ। ରସୁଲଗଡ଼ ସ୍ଥିତ ସ୍ୱସ୍ତିକ ଡ୍ରଗ୍ ହାଉସରେ ଚଢାଉ କରିଛି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ପ୍ରଥମେ କଟକରେ ଏଭଳି ଅଭିଯୋଗ ହେବା ପରେ ଏବେ ସକ୍ରିୟ ହୋଇଛି ଡ୍ରଗ୍ କଣ୍ଟ୍ରୋଲ ବିଭାଗ। ଟେଲମା 40 ମେଡିସିନକୁ ନେଇ ଚାଲିଛି ଖୋଳତାଡ଼। ବର୍ତ୍ତମାନ ଯେଭଳି ଭାବେ ନକଲି ଔଷଧ ବିକ୍ରି ହେଉଥିବା ଖବର ଇଏ ସାମ୍ନାକୁ ଆସିଛି ଏବଂ ଏନେଇ ଡ୍ରଗ୍ କଣ୍ଟ୍ରୋଲ ବିଭାଗ ଚଢାଉ କରୁଛି ବିଭିନ୍ନ ମେଡିସିନ ଷ୍ଟୋରରେ। ଟେଲମା 40 ମେଡିସିନକୁ ନେଇ ଚାଲିଛି ଖୋଳତାଡ଼। ରାଜଧାନୀରେ ବ୍ରାଣ୍ଡ ନାଁରେ ଇଏ ନକଲି ଔଷଧ ବିକ୍ରି ହେଉଥିବା ଅଭିଯୋଗ ଆସିବା ପରେ ରାଜଧାନୀରେ ଯେଉଁ ସବୁ ମେଡିସିନ ଷ୍ଟୋର ରହିଛି, ବିଭିନ୍ନ ମେଡିସିନ ଷ୍ଟୋରରେ ଡ୍ରଗ୍ କଣ୍ଟ୍ରୋଲ ବିଭାଗ ଚଢାଉ କରୁଛି। ଡ୍ରଗ୍ କଣ୍ଟ୍ରୋଲ ବିଭାଗ ବର୍ତ୍ତମାନ ତତ୍ପର ହୋଇପଡ଼ିଛି। ରସୁଲଗଡ଼ ସ୍ଥିତ ଯେଉଁ ସ୍ୱସ୍ତିକ ଡ୍ରଗ୍ ହାଉସରେ ଚଢାଉ ମଧ୍ୟ କରାଯାଇଛି। ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ତରଫରୁ ଏହି ଚଢାଉ କରାଯାଇଛି। ପ୍ରଥମେ କଟକରେ ଏଭଳି ଅଭିଯୋଗ ଆସିଥିଲା। କଟକରେ ନକଲି ଔଷଧ କାରବାର ନେଇ ଅଭିଯୋଗ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ରାଜଧାନୀରେ ମଧ୍ୟ ଅଭିଯୋଗ ଆସିଛି। ପ୍ରିୟରଞ୍ଜନ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ସମ୍ପର୍କରେ। ପ୍ରିୟରଞ୍ଜନ, ବର୍ତ୍ତମାନ ଯାହା ସୂଚନା ରହିଛି ଯେ ରାଜଧାନୀରେ ମଧ୍ୟ ଇଏ ନକଲି କାରବାର ବା ନକଲି ଔଷଧ ବିକ୍ରି ହେବା ଆରମ୍ଭ ହୋଇଛି ଏବଂ ଏନେଇ ଚଢାଉ ମଧ୍ୟ କରାଗଲାଣି, ରେଡ୍ କରାଯାଇଛି ବିଭିନ୍ନ ଔଷଧ ଦୋକାନରେ। କେଉଁ କେଉଁ ସବୁ ଦୋକାନରେ ରେଡ୍ କରାଗଲାଣି, କଣ ତଥ୍ୟ ରହୁଛି ଏ ବାବଦରେ ଆପଣଙ୍କ ପାଖରେ?
ଦେଖନ୍ତୁ, ରସୁଲଗଡ଼ର ଏ ହେଉଛି ଗୋଟିଏ ମେଡିସିନ, ଯେଉଁଠିକି ସ୍ୱସ୍ତିକ ମେଡିସିନ ଷ୍ଟୋର। ଏଠି ମୋ ହାତରେ ଯେଉଁ ଅଛି ଯେଉଁ ଟେଲମା ମେଡିସିନ, ସେ ମେଡିସିନର ଯେଉଁ ବ୍ରାଣ୍ଡ ରହିଛି ଗ୍ଲେନମାର୍କ, ଏବଂ କଟକରେ ଯେଉଁ ନକଲି ମେଡିସିନ ହେଉଥିବା ନେଇ ଅଭିଯୋଗ ଆସିଥିଲା, ସେଥିରେ ମଧ୍ୟ କିଛି ନାମୀ ଦାମୀ ବ୍ରାଣ୍ଡ ରହିଥିଲା ଏବଂ ଭିତରେ କିନ୍ତୁ ନକଲି ମେଡିସିନ ନେଇଥିବା ଅଭିଯୋଗ ଆସିଥିଲା, ଯାହାଫଳରେ ଭୁବନେଶ୍ୱରରେ ପହଞ୍ଚି ବର୍ତ୍ତମାନ ଯାହା ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଯେଉଁ ବରିଷ୍ଠ ଅଧିକାରୀ ଅଛନ୍ତି ସେମାନେ ସବୁ ଚଢ଼ାଉ କରୁଛନ୍ତି। ଏବଂ ବିଶେଷ କରି ଯେଉଁ ଟେଲମା ଏବଂ ଅନ୍ୟ ଯେଉଁ ଟେଲମାର ଯେଉଁ ଟାଇପ୍ର ଯେଉଁ ମେଡିସିନ ରହିଛି, ସେ ମେଡିସିନ ଗୁଡ଼ିକୁ ମଧ୍ୟ ଚାଲିଛି ତାର ଯାଞ୍ଚ ଏବଂ ସେଗୁଡ଼ିକୁ ମଧ୍ୟ ଜବତ କରାଯାଉଛି। ଏଇ ଯେଉଁ ହାତରେ ଥିବା ମୋର ଏଇ ଯେଉଁ ଟେଲମା ମେଡିସିନ, ଏ ହେଉଛି ବିପି ପାଇଁ ମେଡିସିନଟି ପ୍ରଯୁକ୍ତ ଥିଲା, କିନ୍ତୁ ଏଇଭଳି ଭାବରେ କିଛି ଆସିଥିଲା ଯେଉଁ ଅଭିଯୋଗ ଆଧାରରେ ବର୍ତ୍ତମାନ ତାର ତଦନ୍ତ କରାଯାଉଛି ଯେ ଏ ମେଡିସିନ ବ୍ୟାଚ୍ ନମ୍ବର ଏବଂ ମେଡିସିନ ଯେଉଁ ନମ୍ବର ଥାଏ ତାର ରେଜିଷ୍ଟ୍ରେସନ ନମ୍ବର, ସେଗୁଡ଼ିକୁ କିଭଳି ଭାବରେ ଏମାନେ ଆଣିଛନ୍ତି ନା ନାହିଁ ଏବଂ ସେଗୁଡ଼ିକ ଗ୍ଲେନମାର୍କ କମ୍ପାନୀ ହିଁ କେବଳ ୟାକୁ ବିକ୍ରି କରିଛି କି, ସେଗୁଡ଼ିକ ତିଆରି କରିଛି କି, ତାକୁ ନେଇକି ତଦନ୍ତ କରାଯାଉଛି। ତେବେ ସାର୍, ଆଉ ଟିକିଏ ମୁଁ ବୁଝିବାକୁ ଚାହୁଁଛି ଆପଣଙ୍କଠାରୁ, ସାର୍, ଯେଉଁ ଟେଲମା ଅଛି, ସେ ଟେଲମାର ଆପଣ କ'ଣ କ'ଣ ବିଶେଷ କରି ଏଠି ଯାଞ୍ଚ କରୁଛନ୍ତି?
ନା, ତାଙ୍କର କେତେ କ୍ୱାଣ୍ଟିଟି ଆଣିଥିଲେ ସେ ପର୍ଟିକୁଲାର ବ୍ୟାଚ୍ ନମ୍ବର ଆଉ କେତେ ୟୁଜ୍ କରିଛନ୍ତି, ରିଟର୍ନ କଲେ ସେଗୁଡ଼ା ଦେଖୁଛୁ, ରିଟର୍ନ କରାଉଛୁ ମେନଲି ଯେଉଁଗୁଡ଼ା ଅଛି ଆଉ।
ସାର୍, ଏଠି ଗ୍ଲେନମାର୍କ ଲେଖା ହେଇଛି। ସାର୍, କ'ଣ ଗ୍ଲେନମାର୍କର ଏଠି ଗ୍ଲେନମାର୍କ କମ୍ପାନୀ ନାମୀ ଦାମୀ କମ୍ପାନୀ, ଇଏ କ'ଣ ଏଇ ମେଡିସିନ ନକଲି ମେଡିସିନ ଏଇଟା?
ନା, ଏଗୁଡ଼ା ନକଲି ନୁହଁ।
ଏଇଠି କ'ଣ ପାଇଁ ସାର୍ ତାହେଲେ ଯାଞ୍ଚ କରାଯାଉଛି ଏଇ ଜାଗାରେ?
ଆମେ ସେଇ ପର୍ଟିକୁଲାର ବ୍ୟାଚ୍ ନମ୍ବର ଦେଖିଛୁ, କିଛି ଆସୁଛି ନା ନାହିଁ ସେଇ ବ୍ୟାଚ୍ ନମ୍ବର ଉପରେ ଦେଖୁଛୁ।
ସାର୍, ଏଇ ଗ୍ଲେନମାର୍କ କିଛି ଚିଠି ଲେଖାଯାଇଛି କି ସେମିତି?
ହଁ, ଲେଖା ଡିସି ଲେଖିଛନ୍ତି ସେଗୁଡ଼ା ସବୁ।
ନିଶ୍ଚିତ ଭାବରେ ଯେଉଁ ଶୁଣୁଥିଲେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଯେ ଗ୍ଲେନମାର୍କର କମ୍ପାନୀର ଅଛି ବ୍ରାଣ୍ଡ, ଭିତରେ କିନ୍ତୁ ନକଲି ମେଡିସିନ ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ଆଧାରରେ ଚଲାଉଛନ୍ତି ତଦନ୍ତ। ଏବଂ ବିଶେଷ କରି ଯେଉଁଟା ଏଇ ରଖାଯାଇଛି ଯେଉଁଠି ଏଇଭଳି ଭାବରେ ଅନେକ ମଧ୍ୟ ମେଡିସିନ ଜବତ କରାଯାଇଛି ଏବଂ ସେଗୁଡ଼ିକୁ ସବୁ ଲ୍ୟାବ୍ ପଠାଯିବ। ଏବଂ ଆଉ ଗୋଟେ ପଟେ ଯିବା ଆମେ ଯେ ଏଠି ଅନେକ ମଧ୍ୟ ମେଡିସିନ ଗୁଡ଼ିକୁ ଯାଞ୍ଚ କରିବା ପାଇଁ ରଖାଯାଇଛି। ଏବଂ ଆମେ ଯଦି ସିଧାସଳଖ ଆଉ ଏକ ଚିତ୍ର ଦେଖିବା ଯେଉଁଠିକି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି, ସେ କାଗଜପତ୍ର ଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଏଠି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଅଧିକାରୀ ଅଛନ୍ତି, ଯେଉଁ ଡକୁମେଣ୍ଟସ୍ ଅଛି ଡକୁମେଣ୍ଟସ୍ ଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛନ୍ତି। ଏବଂ ଯେଉଁ ସ୍ୱସ୍ତିକ ମେଡିସିନ ଷ୍ଟୋରର ମାଲିକ ଅଛନ୍ତି ତାଙ୍କ ସହିତ କଥା ହେବା। ସାର୍, ଏଠି ଆପଣଙ୍କର ମେଡିସିନ ଷ୍ଟୋରରେ ଚଢ଼ାଉ ହେଉଛି ଏବଂ କ'ଣ ବିଶେଷ କରି ଆପଣ କ'ଣ ଇନ୍ସପେକ୍ସନ ହେଉଛି ଆପଣଙ୍କର?
ଚଢାଉ ନୁହେଁ, ଇନ୍ସପେକ୍ସନ ହେଉଛି। କୁହନ୍ତୁ, ସେ ଟେଲମା 40ଟା ଯେଉଁ କମ୍ପ୍ଲେନ୍ ହେଇଛି ସେଇ ଗୋଟାକ ସାର୍ ଇନ୍ସପେକ୍ସନ ପାଇଁ ଆସିଛନ୍ତି। ତେଣୁ ଆମ ପାଖରେ ତ ସେଇ ବ୍ୟାଚ୍ର ଯାହା ଅଛି ଆମେ ଡିଷ୍ଟ୍ରିବ୍ୟୁଟର ରିଟର୍ନ କରିଦେଇଛୁ। ଆଉ ଯାହା ଅଛି ତା ଉପରେ ସେ ଯଦି ଚାହିଁବେ ଅଫିସ୍ ନେଇକରି ତାକୁ ଭେରିଫିକେସନ୍ କରିବା ପାଇଁ ଚାହିଁବ ନେଲେ, ଆଉ କିଛି କହିବାର ନାହିଁ ଆମର।
ଯେଉଁ ଆସୁଥିଲା କଟକରେ ଯେମିତି ନକଲି ମେଡିସିନ ଗୋଟେ ଭିତରେ କିନ୍ତୁ ବାହାରେ ବଡ଼ ବଡ଼ ବ୍ରାଣ୍ଡ କମ୍ପାନୀ, ଆପଣଙ୍କ ପାଖରେ ସାର୍ ଯେଉଁ ଆସୁଛି ଏଗୁଡ଼ିକୁ କେମିତି ଯାଞ୍ଚ କରିକି ଆପଣଙ୍କ ଏଠି ବିକ୍ରି ହେଉଛି, କ'ଣ ପାଇଁ ଯାଞ୍ଚର ପ୍ରକ୍ରିୟାଟା କ'ଣ ରଖିଛନ୍ତି?
ନାଇଁ, ଯାଞ୍ଚ ଗଭର୍ଣ୍ଣମେଣ୍ଟ କରିବ, ଆମେ ଯାଞ୍ଚ କରିବୁନି। ଆମେ ତାର ଯେଉଁ ଲାଇସେନ୍ସ ପ୍ରକ୍ରିୟାଟା, ଯେଉଁ ଲାଇସେନ୍ସ ଅଛି, ଲାଇସେନ୍ସ ପାଇଥିବା ଡିଷ୍ଟ୍ରିବ୍ୟୁଟର ଠାରୁ, ସିଆଣ୍ଡେଫ ଠାରୁ, ସିଆଣ୍ଡେଫରୁ ତ ଆମେ ଆଣିବୁନି, ଆମେ ଡିଷ୍ଟ୍ରିବ୍ୟୁଟରରୁ ଆଣିବୁ। ଲାଇସେନ୍ସ ପାଇଥିବା ସ୍ୱୀକୃତିପ୍ରାପ୍ତ ସଂସ୍ଥାରୁ ଆମେ କିଣିବୁ। ତେଣୁ ସେଇ ଦୃଷ୍ଟିରୁ ଆମେ କହିବୁ ଯେ ଠିକ୍ ବୋଲି। ସରକାରଙ୍କର ଚେନ୍ରେ ଲାଇସେନ୍ସ ଧର C&F ପାଇଲା, କମ୍ପାନୀ C&Fକୁ ଦେଲା, C&F ଡିଷ୍ଟ୍ରିବ୍ୟୁଟରକୁ ଦେଲା, ଡିଷ୍ଟ୍ରିବ୍ୟୁଟର ରିଟେଲରକୁ ଦେଲା, ଆମେ ବି ଯାହାକୁ ଦେଲୁ ବିଲ୍ ଦେଲୁ। ତେଣୁ ଏଇଟା ଚେନ୍ରେ ଆସୁଛି।
ଆପଣ ଭାବୁନାହାନ୍ତି ଏଇଟା ନକଲି ନା ଅସଲି ବୋଲି? ଏଇଟା କ'ଣ ଭାବୁଛନ୍ତି ଆପଣ?
ଏଇଟା କେମିତି ମୁଁ କହିବି ନକଲି ବୋଲି କୁହନ୍ତୁ?
ଅଭିଯୋଗ ଆସିଥିଲା ଯେ ଗୋଟେ ନକଲି ମେଡିସିନ ଆସୁଛି।
ଅଭିଯୋଗ ହେଇଛି, ତେଣୁ ସେଥିପାଇଁ ତ ଅଫିସ ବର୍ତ୍ତମାନ ଆକ୍ଟିଭ ହେଇକିରି ସେ ଜିନିଷ ସବୁ ନେଇ ଟେଷ୍ଟ କରି ଚେଷ୍ଟା କରୁଛି ଯେ ତା କ'ଣ କାହିଁକି ଅଭିଯୋଗ ହେଲା। ଏଇଟା ହ୍ୟୁମାନ୍ ଡ୍ରଗ୍ସ ନା, ଲୋକ ଖାଇବେ ମଣିଷଙ୍କ ପାଇଁ। ମଣିଷ ଯଦି ନ ରହିବ ଆଉ ପ୍ରୋବ୍ଲେମ ହେବ, ଆଉ ତାହେଲେ ଆଉ ଏଗୁଡ଼ାକ
ନିଶ୍ଚିତ ଭାବରେ ଗୋଟେ ପରେ ଗୋଟେ ଯାଞ୍ଚ କରାଯାଉଛି ଏବଂ ଏଇ କାଗଜ ଅଛି, ସେ କାଗଜରେ ଦେଖନ୍ତୁ ଯେଉଁ ଯେଉଁ ମେଡିସିନଟି ଅଣାହେଇଛି ସେ ମେଡିସିନ ପରଚେସ୍ ବିଲ୍ ଅଛି, କାହାଠୁ କିଣିଥିଲେ, କେଉଁ C&Fରୁ ଅଛନ୍ତି, ସେ ସବୁତିକ ଯାହା ଅଛି ରେଜିଷ୍ଟର ସେଗୁଡ଼ିକୁ ସବୁ ଯାଞ୍ଚ କରାଯାଉଛି ଏବଂ ଏଗୁଡ଼ିକୁ ମଧ୍ୟ ଜବତ କରାଯାଇଛି ଏବଂ ଏ କାଗଜପତ୍ର ମଧ୍ୟ ଡକ୍ୟୁମେଣ୍ଟସ୍ ରଖାଯାଇଛି। ଏମିତି କେତେ ମେଡିସିନ ଅଛି ଯେଉଁଟାକି ସେଇ କମ୍ପାନୀର ଏବଂ ସେଇ ପ୍ରଯୁକ୍ତ ଥିବା ସେଇ ଯେଉଁ ରୋଗର ଏ ଟେଲମା କମ୍ପାନୀ, ଏ ଟେଲମାର ମେଡିସିନ ଏଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଅନ୍ୟ ପାଖରେ ଦେଖିବେ ଯେ ଏଇ ଯେଉଁ କମ୍ପ୍ୟୁଟର ଅଛି, କମ୍ପ୍ୟୁଟର ସବୁ ବିଲ୍ କାହା କାହାକୁ ବିକ୍ରି ମଧ୍ୟ କେତେ ପରିମାଣରେ ସରିଯାଇଛି ଏବଂ ଜବତ ମଧ୍ୟ କରାଯାଇଛି। ଏବଂ ଆଉ ଟିକେ ଯଦି ଅଧିକ ଆମେ ଅଧିକ ତଥ୍ୟ ଦେବା ଯେ ଏଠି ପାଖାପାଖି ବହୁତ ମେଡିସିନ କମ୍ପାନୀର ସେଇ ମେଡିସିନ ତିଆରି ହେଉଛି, ଯେଉଁ ମେଡିସିନ ଗୁଡ଼ିକ ଲୋକଙ୍କୁ ବିକ୍ରି ହେଉଥିଲା। ଯେଉଁ ଖବର ଆସିଲା ଏବଂ ଅଭିଯୋଗ ଆସିଲା, ଯେଉଁ ଆଧାରରେ ତାର ତଦନ୍ତ କରାଯାଉଛି ଏବଂ ଯାଞ୍ଚ କରାଯାଉଛି। ତେଣୁ ଅଧିକ ତଥ୍ୟ ଦେଉଛନ୍ତି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଅଧିକାରୀ।
ଏବେ ସାର୍ ଯୋଉଟା କୁହାଯାଉଥିଲା କଟକର, ଏଇଟା ତ ସିକିମରୁ ମ୍ୟାନୁଫ୍ୟାକ୍ଚର ହେଇଛି, ତ କଟକର ଜଣେ C&F ତାକୁ ଆଣିଛନ୍ତି, ତାପରେ ସେଠୁ ବିଭିନ୍ନ ଆଡ଼କୁ ଯାଇଛି।
ହୁଁ ହୁଁ ହୁଁ
ତ କଟକରେ ସେ ଆଣିଥିବା ଲୋକଟି କିଏ, ଏବେ କଣ ତାଙ୍କୁ ପଚରା ଉଚରା ଆରମ୍ଭ ହେଲାଣି?
ସେଇଟା ଆମର କଟକର ଅଫିସର ମାନେ ସେଇଠି ଚେକ୍ କରୁଛନ୍ତି ସେମାନେ।
ସାର୍, ଆପଣଙ୍କ ଟିମ୍ ମାନୁଫ୍ୟାକ୍ଚରିଂ ପଏଣ୍ଟକୁ ଯିବ, ଯୋଉ ଗ୍ଲେନମାର୍କ ଯୋଉଠି ମାନୁଫ୍ୟାକ୍ଚରିଂ ପଏଣ୍ଟ ସିକିମରେ?
ମ୍ୟାନୁଫ୍ୟାକ୍ଚର ହେଉଛି
ଯଦି ସେମିତି କିଛି ନିର୍ଦ୍ଦିଷ୍ଟ ଅର୍ଡ଼ର ଆସେ, ତାହେଲେ ସେ ବିଷୟରେ ବିଚାର କରାଯିବ।
ସାର୍। ବର୍ତ୍ତମାନ ସାର୍, ଯେଉଁ ଔଷଧ ଦୋକାନୀ ମାନେ ଏଇ ଯେଉଁ ବ୍ୟାଚ୍ ଯେଉଁ ବିକ୍ରି କରୁଛନ୍ତି, କ'ଣ ତାଙ୍କ ପାଇଁ ଆପଣଙ୍କ ତରଫରୁ କ'ଣ ଇନଷ୍ଟ୍ରକ୍ସନ ରହିବ?
ନା, ଏଇ ପର୍ଟିକୁଲାର ବ୍ୟାଚ୍ଟି ବିକ୍ରି ନ କରିବା ପାଇଁ ସମସ୍ତଙ୍କୁ କୁହାହେଇଛି। ସେମାନେ ଅଲରେଡ଼ି ସେଟାକୁ ସପ୍ଲାଇ ପଏଣ୍ଟକୁ ସବୁ ୱିଡ୍ର କରାହେଇଗଲାଣି।
ସାର୍, ଏଇ ବ୍ୟାଚ୍ର ମେଡିସିନ ମାନେ କେବେଠୁ ଏଣ୍ଟ୍ରି କଲା ବିଶେଷ କରି ଓଡ଼ିଶା ବଜାରରେ?
ଏଇ ନିର୍ଦ୍ଦିଷ୍ଟ ବ୍ୟାଚ୍ର ମେଡ଼ିସିନ ଏଇ 2 ମାସ ଭିତରେ ଆସିଛି।
2 ମାସ ଭିତରେ ଆସିଛି।
2 ମାସ ଭିତରେ। ସାର୍, କେତେ କାରବାର ହେଇଛି ଏଇ ମେଡିସିନ ବାବଦରେ ଓଡ଼ିଶାରେ?
23 ଅଗଷ୍ଟରେ।
23 ଅଗଷ୍ଟରେ ଆସିଛି। କେତେ ସାର୍ କାରବାର ହେଇଛି ଏଇ ମେଡିସିନ ବାବଦରେ?
ଆଉ ସମ୍ପୂର୍ଣ୍ଣ କାରବାରର ଖବର ଆମର।
ସାର୍, ଆପଣ ଦେଖିଲେ କ'ଣ ଯୋଉ ଅଭିଯୁକ୍ତ ଆସିଲା କୁଆଡ଼େ ସେଟା କାମ କଲାନି ବୋଲି ମେଡିସିନ, ଏବେ ଇନକ୍ୱାରିରୁ 2-3 ଦିନ ଭିତରେ ପାଇଲେ କ'ଣ ପର୍ଟିକୁଲାର ଏ ମେଡିସିନରେ ଯୋଉଟା କହୁଥିଲେ ବାରକୋଡ ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ ରହୁଛି, ମାନେ ଟେଲମା 40 ଏବଂ ସେମ୍ ବ୍ରାଣ୍ଡର ଆଉ ଗୋଟେ ମେଡିସିନ ର ବାରକୋଡ ମିଶୁନି ନା କ'ଣ ଆକ୍ଚୁଆଲି କ'ଣ ହେଇଛି?
ହଁ, ସେ ବାରକୋଡ଼ରୁ ସ୍କାନ୍ କଲା ପରେ QR code ଯେଉଁଟା ଦେଇଛି ମେଡ଼ିସିନରେ, ସେଇଟା ସ୍କାନ୍ କଲା ପରେ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଦେଖାଉଛି।
କାହାର ବାରକୋଡ ସ୍କାନ କଲେ, କୋଉ ଦିଟା ମେଡିସିନ?
ଦୁଇଟା ଅଲଗା ଅଲଗା ବ୍ୟାଚ୍ର ମେଡ଼ିସିନ, ଦୁଇଟା ଅଲଗା ଅଲଗା ବ୍ୟାଚ୍ର ଷ୍ଟ୍ରିପ୍ର ବାରକୋଡ଼ ସ୍କାନ୍ କରାଯାଇଥିଲା।
ହଁ, ମାନେ ସେମ୍ ବ୍ରାଣ୍ଡର
ସେମ୍ ବ୍ରାଣ୍ଡର।
ସାର୍, ଗ୍ଲେନମାର୍କ କିଛି ଚିଠି ଲେଖିଛନ୍ତି
ହଁ, ଗ୍ଲେନମାର୍କକୁ ଚିଠି କରାଯାଇଛି।
କରାହେଇଛି?
କ'ଣ ସାର୍, ଚିଠିରେ କ'ଣ
ଚିଠିରେ ସାର୍ କ'ଣ ଲେଖାଯାଇଛି?
ଚିଠିରେ ଲେଖା ହେଇଛି ଯେ ଏଇ ପର୍ଟିକୁଲାର ବ୍ୟାଚ୍ର ତାଙ୍କ ଦ୍ୱାରା ମାନୁଫ୍ୟାକ୍ଚରିଂ ହେଇଛି ନା ନାହିଁ।
ଓକେ।
ସାର୍, କେବଳ ଗ୍ଲେନମାର୍କ
ଗ୍ଲେନମାର୍କ କିଛି ସାର୍ ରିପ୍ଲାଏ ଆସିଲାଣି କି?
ରିପ୍ଲାଏ ଆସିନି, ରିପ୍ଲାଏ ଆସିଯିବ।
କମ୍ପାନୀ ସାର୍, ଆଉ ସାର୍ ଅନ୍ୟ କିଛି କମ୍ପାନୀ ବି ଟେଲମା ତିଆରି କରୁଥିଲେ କି?
ନିହାତି ଭାବରେ ଆପଣ ଯେ ବିଶେଷ କରି ଆପଣ ମୁଖ୍ୟତଃ
ନାଇଁ, ଟେଲମା ତ ପର୍ଟିକୁଲାର ଟେଲମା ଗ୍ଲେନମାର୍କର ବ୍ରାଣ୍ଡ।
ନିଶ୍ଚିତ ଭାବରେ ଡ୍ରଗ୍ସ କଣ୍ଟ୍ରୋଲ ଅଧିକାରୀ ଯାହା ସୂଚନା ଦେଉଥିଲେ, ଗ୍ଲେନମାର୍କକୁ ଚିଠି ଲେଖାଯାଇଛି ଏବଂ ବିଶେଷ କରି ସେ ଚିଠି ଲେଖାଯାଇଛି ଯେ
ଯେ ଏଇ ଗୋଟିଏ ନିର୍ଦ୍ଦିଷ୍ଟ
ବିଲକୁଲ ପ୍ରିୟରଞ୍ଜନ, ଏସବୁ ବର୍ତ୍ତମାନ ଯାଞ୍ଚ ଚାଲିଛି, ଖୋଳତାଡ଼ କରାଯାଉଛି, ଏହାପରେ ହୁଏତ ଜଣାପଡ଼ିବ, କାରଣ ସେଇ ବ୍ରାଞ୍ଚର ହିଁ ମେଡିସିନକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଏବଂ କେଉଁ କେଉଁଠାରେ ସବୁ ଏହା ସପ୍ଲାଏ ହୋଇଛି ସେ ନେଇ ମଧ୍ୟ ତଦନ୍ତ ଚାଲିବ।
କମ୍ପାନୀଟି ଗ୍ଲେନମାର୍କ ତିଆରି କରିଛି ନା ଆଉ।
ଧନ୍ୟବାଦ ପ୍ରିୟରଞ୍ଜନ ସମସ୍ତ ସୂଚନା ପାଇଁ।